ପ୍ଲସ୍ ଖବର।
ବହୁ ଦିନର ପ୍ରତୀକ୍ଷା ପରେ ଯାହା ହଉ ପିଲାମାନଙ୍କର ସୌଜନ୍ୟରୁ, ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ ଆଜି ଏ ମନ୍ଦିର ପରିପୂର୍ଣ୍ଣ ହେବାକୁ ଯାଉଛି। ଆଜି ହେଉଛି ଆମ ଗ୍ରାମର ଶିବଲିଙ୍ଗ ପ୍ରତିଷ୍ଠାର ଦିନ। 5 ଦିନ ଧରି ଯଜ୍ଞାଦି କର୍ମ ଆରମ୍ଭ ହେବ ଏବଂ ତା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଉଛି ସନ୍ଧ୍ୟାରେ। ଆଉ ଏତିକି ଧନ୍ୟବାଦ ଦେଉ ପିଲାମାନଙ୍କୁ ତାଙ୍କ ପ୍ରଚେଷ୍ଟା।
ଆପଣଙ୍କ ମନ୍ଦିର ମହାଦେବଙ୍କ ନାଁ କ'ଣ?
ଆମେ ରଖିଛୁ ଗ୍ରାମେଶ୍ୱର।
ଗ୍ରାମେଶ୍ୱର ମହାଦେବ।
କେତେ ଦିନ ଧରି ପାଳନ?
ଆଗରୁ ନଥିଲା ମନ୍ଦିର, କିନ୍ତୁ ଯାହା ହଉ ପିଲାମାନଙ୍କ ପ୍ରଚେଷ୍ଟା ଆଉ ଗ୍ରାମବାସୀଙ୍କ ସହଯୋଗରେ ଏ ମନ୍ଦିର ହେଇଛି। ମନ୍ଦିର 5 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଅନୁଷ୍ଠାନ ଚାଲିବ କାର୍ଯ୍ୟକ୍ରମ। ତା ସହିତ ଆମର ଯେଉଁ ଶିବଲିଙ୍ଗ ମାନେ ପ୍ରତିଷ୍ଠା ହେବ, ତାର ନାମ ହେଇଛି ଗ୍ରାମେଶ୍ୱର ମହାଦେବ ମନ୍ଦିର।
ନଥିଲା ଆମର ସ୍ତ୍ରୀ ଲୋକମାନେ ଛେଡ଼ାକଣି ସତ୍ୟନାରାୟଣ କତିକି ଯାଉଥିଲେ।
କେତେ ଦୂର ଆପଣଙ୍କୁ ଏଠୁ ମହିଳା?
2 କିଲୋମିଟର ପାଖାପାଖି ହେବ। ତେଣୁ ଯାହା ହଉ ପିଲାଙ୍କ ସହଯୋଗ, ଗ୍ରାମବାସୀଙ୍କ ସହଯୋଗ କ୍ରମେ ଏ ନୂତନ ମନ୍ଦିରଟି ଆଜି ତାର ପ୍ରତିଷ୍ଠା ଦିବସ। 19ରୁ 5 ଦିନ ବ୍ୟାପୀ ଆମର ମହାପ୍ରସାଦ ସେବନ, ଆନନ୍ଦ ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ସେଥିପାଇଁ ପିଲା ଏବଂ ମୁରବୀମାନେ କରିଥିବାରୁ ଧନ୍ୟବାଦ ଦେଇ ଆଜିର
ଆମର ଶିବ ମନ୍ଦିର ନଥିଲା, ଏଥିରେ ଗ୍ରାମବାସୀମାନେ ମିଶି, ଗ୍ରାମର ଯୁବକମାନେ ମିଶି ମିଳିତ ଉଦ୍ୟମରେ ଏ ମନ୍ଦିର ତିଆରି କରିଛୁ। ଦୀର୍ଘ 2 ବର୍ଷ ହେବ ମିଶିକି କରିଛୁ।
ଆଜି ଆପଣଙ୍କର କ'ଣ?
ଆଜି ଆମର ପୂର୍ଣ୍ଣାହୁତି ଅଛି, ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି।
ଠାକୁରଙ୍କ ନାଁ କ'ଣ?
ମାନେ ବହୁତ ଖୁସି ଅଛନ୍ତି। ଛେଡ଼ାକଣି ଯାଉଥିଲେ, ସନ୍ଧ୍ୟା ହେଲେ ଜାଗର ଓଷା ଦିନ ଯାଉଥିଲେ, ବହୁତ ଦୂର ହେଉଥିଲା, ଅସୁବିଧା ବି, ଚାଲିକି ଚାଲି ଯାଉଥିଲେ। ଏବେ ଗାଁରେ ହେଲା ମନ୍ଦିର, ଜାଗର ଦିନ ଏଠି ଦୀପ ଜାଳିବେ। ବହୁତ ମହିଳାମାନେ ବି ଖୁସି ଅଛନ୍ତି। ଝିଅ ବୋହୂମାନେ ବି 108 କଳସ ବୁଡ଼େଇଛନ୍ତି। ପାଳନ ବି 5 ଦିନ ଗାଁରେ କରାଯାଉଛି। ସମସ୍ତ ସହଯୋଗ କାର୍ଯ୍ୟକ୍ରମ ସାହାଯ୍ୟ ସମସ୍ତେ ବି କରିଆସିଛନ୍ତି।
ଯୁବକମାନେ ତଥା ଆମର ଗ୍ରାମବାସୀମାନଙ୍କ ସହଯୋଗରେ ଆମେ ଗୋଟେ ଶିବ ମନ୍ଦିର ଆମ ଗ୍ରାମରେ ସ୍ଥାପନ କରିଥିଲୁ। ଗ୍ରାମେଶ୍ୱର ମନ୍ଦିର ରଖିଛୁ ଠାକୁରଙ୍କ ନାଁ। ଆମେ ଗତ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ଏବଂ ମହାଯଜ୍ଞ ପାଳନ କରିଥିଲୁ ଏଠି। ଆଉ କଳସ ଯାତ୍ରା ହୋଇଥିଲା। କଳସ ଯାତ୍ରା ଆମର ପାଖ 108ରୁ ଏବଭ କଳସ ଥିଲା ଆମର। କଳସ ଯାତ୍ରାରେ ଆମର ମହିଳାମାନେ, ପୁରୁଷମାନେ ଭାଗ ନେଇଥିଲେ ଏବଂ ତା ସହିତ ଆମେ ଆଖପାଖ ଗ୍ରାମମାନଙ୍କରେ ପରିକ୍ରମା କରିଥିଲୁ। ଆଉ ସମସ୍ତେ ଆମର ଆଜି ପୂର୍ଣ୍ଣାହୁତି ଅଛି।
ଓଡ଼ିଶା ପ୍ଲସ୍ ଖବର।